ଇଂରେଜ ଶାସନ ସମୟରେ ଗାନ୍ଧିଜୀଙ୍କ ଲବଣ ସତ୍ୟାଗ୍ରହରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କ ମଧ୍ୟରୁ କୁଜଙ୍ଗ ଅଞ୍ଚଳ ସ୍ୱତନ୍ତ୍ର ଗାରିମା ବହନ କରିଛି। କିନ୍ତୁ ଦୁଃଖ ପରିତାପ ବିଷୟ, ଏହି ସଂଗ୍ରାମର ପ୍ରମୁଖ ଗ୍ରାମଗୁଡ଼ିକର ନାମକୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ୧୦ମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପାଠ୍ୟ ପୁସ୍ତକରେ ଭ୍ରମାତ୍ମକ ତଥ୍ୟ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ କବି ତଥା କୁଜଙ୍ଗ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ପୀତାମ୍ବର ତରାଇ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଯଥାଶୀଘ୍ର ରାଜ୍ୟ ଗଣଶିକ୍ଷା ବିଭାଗ ତରଫରୁ ଏହି ତ୍ରୁଟିକୁ ସଂଶୋଧନ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। କୁଜଙ୍ଗର ଐତିହ୍ୟ ପ୍ରତି ଅପମାନ କରାଯାଇଥିବା ନେଇ ଉତ୍ତ୍ୟକ୍ତ ଗ୍ରାମର ଅଧିବାସୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଗଣଶିକ୍ଷା ବିଭାଗ ତରଫରୁ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟିକୁ ସଂଶୋଧନ କରାଯିବା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ୧୦ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି, ସେଥିରେ ଯେଉଁ ଇତିହାସ ଆଉ ରାଜନୀତି ବିଜ୍ଞାନ ପୁସ୍ତକରେ କୁଜଙ୍ଗ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ପ୍ରଦାନ କରାଯାଇଛି। ମୋର କହିବାର କଥା, ଯେଉଁ ଭ୍ରମାତ୍ମକ ତଥ୍ୟ ଦିଆଯାଇଛି ତାହା ହେଉଛି 1930 ମସିହାର ଲବଣ ସତ୍ୟାଗ୍ରହରେ କୁଜଙ୍ଗର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ନେଇ ସେ ଯେଉଁ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି, ସେଥିରେ କୁଜଙ୍ଗର କାଳିଆପାଟ, କୁଜଙ୍ଗର ଆପଣଙ୍କର ଚଟୁଆ, କୁଜଙ୍ଗର ବାଗାଡ଼ିଆ, ଏ ସ୍ଥାନ ଗୁଡ଼ାକୁ ଅତ୍ୟଧିକ ଅତି ତ୍ରୁଟିପୂର୍ଣ୍ଣ ଭାବରେ ସେ ଗ୍ରାମ ଗୁଡ଼ାକୁ ଉଲ୍ଲେଖ କରାଯାଇଛି। କାଳିଆପାଟକୁ କାଳିଆଘାଟ, ଆପଣଙ୍କର ବାଗାଡ଼ିଆକୁ ବରଡ଼ିଆ, ଚଟୁଆକୁ ଆପଣଙ୍କର ଦିଆହେଇଛି ବୁଗୁଡ଼ା, ଏଇଭଳି ଭାବରେ ସେଥିରେ ସ୍ଥାନିତ କରାଯାଇଛି।
ଏବେ ଆପଣମାନଙ୍କ ନଜରକୁ ଆସିଛି, ଇତିହାସ ବହିରେ ଏକ ଭ୍ରମାତ୍ମକ ଜିନିଷ ସ୍ଥାନ ପାଇଛି, ଯାହା କାଳିଆପାଟକୁ ଅପଭ୍ରଷ୍ଟ କରାଇ ଶବ୍ଦଟି ନାଁଟିକୁ ଏବଂ ଚଟୁଆ, ଯେଉଁଠିକି ଆନ୍ଦୋଳନ ପୃଷ୍ଠଭୂମି ଥିଲା ଆମର ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ଏରସମାଠୁ, ଚଟୁଆ ଠାରୁ ଏରସମା ପର୍ଯ୍ୟନ୍ତ ବ୍ୟାପକ ଧରଣର ହେଇଥିଲା। ନାରୀ ନେତ୍ରୀମାନେ ତା ଦେହରେ ପୂର୍ବ ଭାଗରେ ଥିଲେ, ପୁରୁଷ ଲୋକମାନେ ପ୍ରାଣପଣେ ସହଯୋଗ କରିବା କଥା କରିଥିଲେ। କିନ୍ତୁ ଏହା ପ୍ରମାଦପୂର୍ଣ୍ଣ ତଥ୍ୟ ଇତିହାସ ବହିରେ ସ୍ଥାନ ପାଇ ଅତି ଦୁଃଖଦାୟକ କଥା।
ଯଦି ଏହି ତ୍ରୁଟି ସଂଶୋଧନରେ ବିଳମ୍ବ ହୁଏ, ତେବେ କୁଜଙ୍ଗ ଅଞ୍ଚଳର ସ୍ୱାଭିମାନ ଓ ଐତିହ୍ୟକୁ ବଞ୍ଚାଇବାକୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କୁଜଙ୍ଗ ଅଞ୍ଚଳବାସୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।